ବହଳଦା ଜାତୀୟ ରାଜପଥ 220 ନମ୍ବର ଗମ୍ଭାରିଆ ରାସ୍ତାରେ ପିକଅପ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ରାଇରଙ୍ଗପୁର ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ଗମ୍ଭାରିଆ ଛକ ଗୋଡ଼ାଣିଆ ରାସ୍ତାରେ ଏକ ବାଇକ୍ ସହ ପିକଅପ୍ ଧକ୍କାରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ବହଳଦା ଥାନା ଅନ୍ତର୍ଗତ ବାସିଙ୍ଗି ପଞ୍ଚାୟତର ସୁକୁଲାଲ ସର୍ଦ୍ଦାର, ବୟସ 24 ବର୍ଷ। ସେ ମୋଟରସାଇକେଲ ଯୋଗେ ଶ୍ୱଶୁର ଘର ହଳଦା ଗାଁକୁ ଯାଉଥିବା ବେଳେ ସାମ୍ନା ପଟୁ ଏକ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁରେ ବାଇକ୍ ଚାଳକ ଶୁକ୍ଲାଲ ରାସ୍ତାରେ ଘୋଷାରି ଘୋଷାରି ହୋଇ ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ପିକଅପ୍ ଭ୍ୟାନ୍ ଖସି ପଳାଉଥିବା ବେଳେ ବହଳଦା ପୋଲିସ କୌଣସି ସୂତ୍ରରୁ ଖବର ପାଇ ପିକଅପ୍ ଭ୍ୟାନ୍କୁ ଅଟକ ରଖିବା ସହ ତଦନ୍ତ କରୁଛି। ମୃତକକୁ ପୋଲିସ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲରେ ଶବଗୃହରେ ରଖାଯାଇଛି। ଘଟଣାଟି ବୁଧବାର ଦିନ ସନ୍ଧ୍ୟାରେ 6:30 ପାଖାପାଖି ସମୟ ହୋଇଛି। ମାମଲା ରୁଜୁ ହୋଇନାହିଁ। ନୂଆବର୍ଷର ଆରମ୍ଭରୁ 5 ଦିନ ମଧ୍ୟରେ ବାମନଘାଟି ଉପଖଣ୍ଡରେ ରାସ୍ତା ଦୁର୍ଘଟଣାରେ ତିନି ମୁଣ୍ଡ ଗଲାଣି। ମୃତକଙ୍କର ଦୁଇଟି ସାନ ଛୁଆ ଅଛନ୍ତି। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।